ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟାର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ। ସାଙ୍ଗମାନେ, ଏବେ ଆମ ଓଡ଼ିଶାରେ ଗୋଟେ ଟ୍ରେଣ୍ଡିଂ ଫିଲ୍ମ ଚାଲିଛି, ମୁଭି, ଓଡ଼ିଆ ମୁଭି, ଯେଉଁଟାକି ହେଉଛି ବୋଉ ବୁଟୁ ଭୂତ। ଆଉ ତ ଯାହା ହଉ, ବହୁତ ଦିନ ପରେ ଗୋଟେ ହରର ମୁଭି ଆସିଥିଲା ଓଡ଼ିଆରେ, ତ ସେଥିଲାଗି ଯିବାକୁ ଟିକେ ଇଚ୍ଛା ହେଲା, ଯେଉଁଥିରେ କି ବାବୁସାନ ଆମର ହିରୋ ଅଛନ୍ତି ଆଉ ଲିଡ଼ିଂ ରୋଲ୍ରେ ଅଛନ୍ତି ତାଙ୍କ ମା ଅପରାଜିତା। ଆଉ ଗୋଟେ ମାନେ ହରର ସିନ୍ ଯେଉଁଟା ଅଛି, ଯେଉଁଟାକି ସମସ୍ତଙ୍କୁ ଅତି ଭଲ ଲାଗୁଛି, ସେଇଟା ହେଉଛି ଆମର ମନ୍ଦାକିନୀ ମ୍ୟାମ୍ଙ୍କର। ସେଇଟା ହେଉଛି ହରର ସିନ୍ ଏମିତି କରିଛନ୍ତି ଯେଉଁଟା ସମସ୍ତଙ୍କୁ ଆଟ୍ରାକ୍ଟ କରୁଛି। ତ ଏମିତି ଶୁଣିକିନା ଗୋଟେ ମୁଭି ଯିବାକୁ ଇଚ୍ଛା ହେଲା। ତ ଆମ ଘର ପାଖରେ କିଛି ହଲ୍ ନାହିଁ, ହଲ୍ ଅଛି ଯେ ସାଲେପୁରରେ ବିକେ ଟକିଜ୍। ତ ଆମ ରାଜାଇ, ମୁଁ, ଗୁଗୁ ଆଉ କିଛି ସାଙ୍ଗ ମିଶିକି, ତାଙ୍କର କିଛି ସାଙ୍ଗ ମିଶିକି ବାହାରିଲୁ ମୁଭି ଦେଖିବାକୁ ଯିବା ପାଇଁ, 3ରୁ 6 ଶୋ। ଆଉ ସାଙ୍ଗମାନେ ଯାଇଥିଲୁ। ଆଉ କ'ଣ କେମିତି ମୁଭି ହେଇଛି, ଯେଉଁଟାକି ଆମ ଓଡ଼ିଶାରେ ଏତେ ସାରା ଚାଲିଛି ନା ଟ୍ରେଣ୍ଡିଂ, ତ ମୁଭିର ଜେନ୍ୟୁନ୍ ରିଭ୍ୟୁ ଦିଆଯିବ। ଆଉ ବିକେ ଟକିଜ୍ କେମିତିଆ, ତାର ଟିକେଟ୍ ପ୍ରାଇସ୍ କେତେ କ'ଣ, ଟିକେଟ୍ ତ 150 ଟଙ୍କା ଥିଲା, ମୁଁ ଆଗରୁ କହିଦେଉଛି। ଆଉ ତ ସବୁ ବିଷୟରେ ଆଜିର ବ୍ଲଗ୍ଟି ଦେଖିବା। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ ଟିକେ କରନ୍ତୁ ଭାଇଟା ପାଇଁ, ଟିକେ ଗୋଟେ ଲାଇକ୍, କମେଣ୍ଟ ଆଉ ଭ୍ୟୁ ଟିକେ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ ଦରକାର? ମୁଁ କ'ଣ ମାଗୁଛି ହାତୀ ଘୋଡ଼ା ତୁମକୁ? ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ମୁଁ ବି ଡେଲି ସ୍କୁଲ ଫେରିଲା ବେଳେ ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଆମର ଯେଉଁ ହେଉଛି ଆମର ଗଗୁଆ 14 ପ୍ଲାଟ ରୋଡ଼ ଟିକେ ଭିତରକୁ ଅଛି। ରୋଡ଼ରେ ଗଲାବେଳେ ଏଇ ରାଇଟ୍ ସାଇଡ଼୍ରେ ପଡ଼ିବ। ଏ ଜାଗାଟା ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ପାଣି ଫାଣି ଏଠି ହେଇଯାଇଛି, ଚାରିଆଡ଼େ ପୁରା ସବୁଜ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୋତେ ତ ଲିଟରାଲି ବହୁତ ହି ବହୁତ ହି ମୋ ଫେଭରାଇଟ୍ ଏ ପ୍ଲେସ୍ଟା। ମୋ ସାଙ୍ଗମାନେ, ମେଘ କୋଉ ରେଟ୍ରେ ଆସିଲାଣି ଦେଖନ୍ତୁ। ହଉ ଚାଲନ୍ତୁ, ଆଉ ଡେରି ନକରି ଘରକୁ ଯିବା। ସାଙ୍ଗମାନେ, ଘରୁ ତ ବାହାରି ଆସୁଛି, କେଉଁ ରେଟ୍ରେ ବର୍ଷା ହେଉଛି, ପୁରା ଅଗଲା ପ୍ରକାର। ମିଶନ କଲି ପାଖରେ ହେଇଛି, ବର୍ଷା ଗାଜିଲାଣି। ଦେଖାଯାଉ ହଲ୍ ପାଖରେ ପହଞ୍ଚି ପାରିବି ନାହିଁ। ଟାଇମ୍ ବି ହେଇଗଲାଣି 3ଟା ପାଖାପାଖି। ତ ସାଙ୍ଗମାନେ, କେଉଁ ରେଟ୍ରେ ବର୍ଷା ଦେଖନ୍ତୁ, ମାନେ ଏଭଳିଆ ବର୍ଷା ବୋଧେ ଏ ବର୍ଷ ଜମା ହେଇନି, ଯାହା କୁହନ୍ତି ବର୍ଷା ଏ। ବର୍ଷାକୁ ପବନ ପୁରା ଅଲଗା ପ୍ରକାର। କୋଉଦିନ ବର୍ଷା ନ ହଉ ତ ଠିକ୍ କାମ ବେଳେ ବର୍ଷା ହବ। ମାନେ ପୁରା ହରର ସିନ୍ଟା ଥିଲା।
ଗାଡ଼ି ଚଲେଇଲା ବେଳେ ଲେଖା ହେଇଥିଲା ବିନା ହେଲମେଟରେ ଦଣ୍ଡନୀୟ ଅପରାଧ।
ମାନେ ହରର ସିନ୍ ରାଜା ପୁରା ଡରିକି ଛାନିଆ।
ମୋ କଥା ଶୁଣ।
ପହଞ୍ଚି ଯାଇ।
ବୁଟୁ।
ବୁଟୁ ଭୂତ।
ଯନ୍ତ୍ର, ଫୁସଫୁସ ଆଦିରେ କର୍କଟ ରୋଗ, ହୃଦଘାତ, ପକ୍ଷାଘାତ, ଦୀର୍ଘସ୍ଥାୟୀ ଶ୍ୱାସ ଅବରୋଧକାରୀ ରୋଗ, ନପୁଂସକତା, ଅକାଳ ବାର୍ଦ୍ଧକ୍ୟ ଏବଂ ବନ୍ଧ୍ୟାତ୍ୱ।
ମନେ ରଖନ୍ତୁ, ଧୂମପାନ କରୁଥିବା ବ୍ୟକ୍ତି
27 ବର୍ଷରେ କେତେ ଯେ ଝିଅ ମା ହେଲେ ତାର ହିସାବ ନାହିଁ। ହେଲେ ପ୍ରତ୍ୟେକ
ପପକର୍ନ କେତେ ଟଙ୍କା?
ପାଣି ବୋଟଲ ଗୋଟେ 160 ଟଙ୍କା। 20 ଟଙ୍କା ଗୋଟେ, 20 ଟଙ୍କା ଗୋଟେ, 60 ଟଙ୍କା।
20 ଟଙ୍କା ଦଉ। ତ ସାଙ୍ଗମାନେ, ଇନଫର୍ମେସନରେ ଆମର ପପକର୍ନ କେତେ ଟଙ୍କା?
www.beneficiary.nha.gov.in ରେ ପୋର୍ଟାଲ କିମ୍ବା ଆୟୁଷ୍ମାନ ଆପ୍ରେ ଲଗ୍ଇନ୍ କରି ନିଜର eKYC କରନ୍ତୁ।
ପପକର୍ନ ଇଏ କେତେ ଟଙ୍କା ଗୋଟା? 10 ଟଙ୍କା।
160 ଟଙ୍କା ନେଲା।
ସେହି ପୋର୍ଟାଲ ବା ଆପ୍ରୁ ABVY card ମିଳିପାରିବ
ଇଏ ହେଉଛି
15 ଟଙ୍କା ଲେଖାଏଁ ହେଇଗଲା।
କିମ୍ବା ଅନ୍ୟର ସାହାଯ୍ୟରେ ଅନ୍ୟ
ଏଇଟା କେତେ?
10, 10, 20।
ରାଜ୍ୟମାନଙ୍କର ପଞ୍ଜୀକୃତ ସଂସ୍ଥା ସେହି ପୋର୍ଟାଲ ବା ଆପ୍ରୁ ABVY card ମିଳିଯିବ।
ଏଇଟା 5 ଟଙ୍କା ଗୋଟେ, 20 ଟଙ୍କା, 5 ଟଙ୍କା।
ବୟ ବନ୍ଦନା କାର୍ଡ ନିମନ୍ତେ ସମସ୍ତ ପଞ୍ଜୀକରଣ ସେବା ହିତାଧିକାରୀ।
10, 20, 30।
ତ ସାଙ୍ଗମାନେ, ପପକର୍ନ 15 ଟଙ୍କା, ବାକି ସବୁ ରେଟ୍ ଠିକ୍ ଠାକ୍ ଅଛି। ରାଜାଇ, ରିଭ୍ୟୁ ସେୟାର କଲ, ରିଭ୍ୟୁ ଟିକେ ସେୟାର କଲ, କ'ଣ ମାନେ ଏକ୍ସପିରିଏନ୍ସ ଫିଲ୍ମ ୱିଥ୍ ମାନେ ଭଲ ଲାଗୁଛି ତ?
ଲାଇଟ୍ ମାରିଦଉନା।
ଖୁସି ଲାଗୁଛି, ଭଲ।
ଖୁସି ହେଇକି ଆମ ବୁଟୁ ଭୂତ ବାହାରିବ।
ଭୂତ ବାଲା।
ଯା, ଗୋଟେ ବଡ ଜାଗାରେ ପାଣି ନେଇ ଆ ତା ପାଇଁ।
ଏଣ୍ଡିଂଟା ମାଡ଼ କଣ ଭିତରେ ହେଇଥାନ୍ତା।
ଓ ସାଙ୍ଗମାନେ, ଆକ୍ଚୁଆଲି ହଁ, ମାନେ ଆକ୍ଚୁଆଲି ଓଡ଼ିଆରେ ମୁଭି
ସେ ଓଡ଼ିଆରେ ଗୋଟେ ଧକ୍କା ପକେଇଲା, ପଳେଇ ଯାଉଛି। ମାରିବ ପୁରା ଦରମରା କରି ପଳେଇବ।
ମାନେ ହରର ମୁଭି ଯେହେତୁ ଓଡ଼ିଆରେ ହେଇନି, ତ ଗୋଟେ ଥ୍ରିଲିଂ ଟାଇପ୍ର ଥିଲା, କିନ୍ତୁ ଜେନୁଇନଲି ଏଣ୍ଡିଂଟା ଭଲ କରିବାର ଥିଲା। ତ ଏତେ ବି ନୁହଁ ଯୋଉଟାକି ଯୋଉ ହିସାବରେ ଲୋକ ତାକୁ କହୁଛନ୍ତି। କିନ୍ତୁ ହାଉସଫୁଲ୍ ଥିଲା ଆଉ 8 ଦିନ ପରେ ବି ହାଉସଫୁଲ୍। ଆଉ
ସେ ଗୋଟେ ଗାଡ଼ିରେ ଆଇଛନ୍ତି ବୋଧେ ବା?
ଭାଇ, ଗୋଟେ ଜେନୁଇନ୍ ରିଭ୍ୟୁ ଦିଅ।
ରିଭ୍ୟୁ
ମାନେ
ଭଲ ଲାଗିଲା ଆଉ।
ୟୁଟ୍ୟୁବ ଭଲ ଲାଗିଲା ରାଜା ଭାଇ?
ବହୁତ ଦିନ ପରେ ଫିଲ୍ମ ଦେଖି ଆସିଲି, କିନ୍ତୁ ଭଲ ଲାଗିଲା।
ହଁ, ସେଇ ଗୋଟା ଜିନିଷ, ଯେହେତୁ ଓଡ଼ିଆରେ ହରର ମୁଭି କିଏ ଦେଖିନାହାନ୍ତି, ସେଇଥିପାଇଁ ଭଲ ଲାଗିଲା। ଏଣ୍ଡିଂଟା ଆଉ ଟିକେ ଭଲ କରିଥିଲେ ଭଲ ହେଇଥାନ୍ତା। ଆଉ ତ ସାଙ୍ଗମାନେ, ଆମର ଅର୍ଡ଼ର ହେଇଥିଲା ଗୋଟେ ପୁରୀ ଆଉ ଚିଲି ଚିକେନ୍, ଆଉ ଗୋଟେ ଅଛି ଆମର ଠୁଙ୍କା ପୁରୀ ଆଉ ଛୋଲେ। ତ ଦେଖନ୍ତୁ ସାଙ୍ଗମାନେ, ତ ଏଇ ସାଇଜ୍ର ପୁରୀ ଏଠି ଆସିଯାଇଛି। ତ ଚିଲି ଚିକେନଟା କ୍ୱାଲିଟି ଆଗରୁ ଟିକେ ଭଲ କରୁଥିଲେ, ଆଉ କାହିଁ ମୋତେ ବାକି କଲର୍ କାହିଁ ତ ଏତେ ଡିସଆପଏଣ୍ଟ କରୁଛି। ଦେଖିବା ବାକି ଟେଷ୍ଟ କ'ଣ କେମିତି।